ବହୁ ବାଦ ବିବାଦର ଅନ୍ତ ପରେ ଆଜି ଖୋଲିଛି ବିରଜା ଅଗ୍ନେଶ୍ୱର ହାଟ। ଏଥିପାଇଁ ଚାଷୀ ଓ ବ୍ୟବସାୟୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ଚାଷୀ ଓ ବ୍ୟବସାୟୀମାନେ ହାଟରେ ଆସି ବେପାର କରୁଥିବାର ଦେଖିବାକୁ ମିଳିଛି। ଏହି ହାଟରେ ଅବସ୍ଥିତ ମା ଗଜଲକ୍ଷ୍ମୀ ମଣ୍ଡପରେ ପୂଜାର୍ଚ୍ଚନା କରାଯାଇ ହାଟ ଚାରିପଟେ ଗଙ୍ଗାପାଣି ପକାଯିବା ସହ ସଂକୀର୍ତ୍ତନ ମଧ୍ୟ ପରିଭ୍ରମଣ କରିଥିଲା। ଖାଉଟିମାନେ ମଧ୍ୟ ହାଟରୁ ଜିନିଷ କିଣିବା ସହ ବେଶ୍ ଖୁସି ଥିବାର ଦେଖିବାକୁ ମିଳିଛି।
ମୁଁ ଚାଷ କରିକି ଚଳେ। ବିରଜା ମା ହାଟରେ ଭାର ବୋହିକି ଆମେ ଚାଷ କରୁ, ଆଣିକି ହାଟ ତିଆରି କରିଥିଲୁ। 11 ମାସ ହେଲା ଆମେ ହତାଶ ହେଉଛୁ, ନା ପରିବା ବିକ୍ରି କରିପାରୁଛୁ ନା ଚାଷ କରିପାରୁଛୁ, ବହୁତ ହଇରାଣ। ମା ବିରଜା ମାଙ୍କ ଆଶୀର୍ବାଦରୁ ଫେର ଏ ହାଟକୁ ଆସିଛୁ, ବେପାର ଭଲ ହେଉଛି, ଭଲ ଖୁସି ଲାଗୁଛି, ଆନନ୍ଦ ସମସ୍ତଙ୍କୁ ଲାଗୁଛି।
ବିରଜା ହାଟ ଆଜି ବସିଲା, ଆମକୁ ଖୁସି ଲାଗୁଛି। 11 ମାସ ହେଲା ଆମେ ବେହଳରେ ଥିଲୁ ଆଜ୍ଞା, ସେ ହାଟରେ ଆମକୁ ବେପାର ହେଉନଥିଲା, ଇଏ ହାଟ ଖୁସି ଲାଗି ବେପାର ହେଉଛି।
ମୁଁ ଏ ହାଟ ହେଲା ଦିନୁ, ସେ ନୂଆ ହାଟ ହେଲା ଦିନୁ ଆମେ ସେ ହାଟକୁ ଯାଇନୁ। ଆମଠାରୁ ବହୁତ ଦୂର। ସେଠି ବି ଯେଉଁ ମାଲ ଗଣ୍ଡେ ନେଇକି ଯିବୁ, ସିଏ ବି ବେପାର ନାହିଁ। ଯାହା ନେଇଥିବୁ ଯଚେଇକି ଦେଇକି ଆସିବୁ ସେ ବେପାରୀଙ୍କୁ। ଯେଉଁ 200, 250, 300 ଟଙ୍କା କଦଳୀ କାନ୍ଦି, ସେଠି 150 ଟଙ୍କାରେ ଦେଇକି ଆସିବୁ। ନେଇଛୁ, ଆଉ କ'ଣ କରିବୁ? ଇଏ ହାଟ ହେଲେ ଆମେ ବହୁତ ଖୁସି। ଆଖପାଖ ଆମେ ତ ଖୁସି ନା, ଆଖପାଖ ଅଞ୍ଚଳର ସବୁ ଖୁସି, ଆମେ ଖୁସି, ବହୁତ ଲୋକ ଖୁସି। ଆଗରୁ ଦେଖନ୍ତୁ, ଆଗକୁ ଆହୁରି କେତେ ଲୋକ ଆସିବେ ହାଟକୁ, ବେପାର ହେବ।
ଯାଜପୁର ସହର ମା ବିରଜା ମନ୍ଦିର ସନ୍ନିକଟ ହାଟ, ଯାହାକି ବିରଜା ହାଟ ନାମରେ ବେଶ୍ ପରିଚିତ। ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସ୍ଥାନରେ ହାଟ ହୋଇ ଆସୁଅଛି। ଗତ 11 ମାସ ତଳେ ମା ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତେ ହାଟକୁ ସନ୍ଥ ମାଧବକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାକୁ ଖାଉଟିମାନେ ନ ଯିବାରୁ ବେପାର ମଧ୍ୟ ହେଲା ନାହିଁ। ଏଥିପାଇଁ ବିରଜା ହାଟ ବ୍ୟବସାୟ ସଂଘମାନେ ଯାଜପୁର ଜିଲ୍ଲାପାଳ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପୁନର୍ବାର ପୂର୍ବ ସ୍ଥାନରେ ହାଟ ବସିବା ପାଇଁ ନିଷ୍ପତ୍ତି ହୋଇଥିଲା।
ଜିଲ୍ଲାପାଳଙ୍କୁ ପ୍ରଥମେ ଧନ୍ୟବାଦ। ଆମେ ସେ ହାଟକୁ ବୟସ୍କ ଲୋକ ଯାଇକି ଫେରିଲା ବେଳକୁ ଆମର ଗୋଟେ ଓଳି କମେଇ ହେଇଯାଉଛୁ, ତାପରେ ଗୋଡ଼ ହାତ ବଥା କରିଯାଉଛି। ଆମ ଘର ପାଖରେ ହାଟ, ଆମେ ଚଳୁଥିଲୁ ଅନେକ ଦିନ ଧରିକି। ଆଉ ବର୍ତ୍ତମାନ ଏଇ ହାଟ ଏଠି ହେବା ଦ୍ୱାରା ଆମେ ଘଣ୍ଟେ ଭିତରେ ସଉଦାପତ୍ର ଟିକେ ନେଇକି ପୁଣି ବି ଯାଇକି ଘରେ କାମ ଦାମଟେ କରିପାରିବୁ। ଆଉ ଏତେ ବାଟ ଯାଇ ଆସିବାକୁ ବୟସ୍କ ଲୋକ ବହୁତ ଅସୁବିଧା ପଡ଼ୁଥିଲା। ଯାହା ହଉ, ହାଟଟି ଆମର ଏଠି ପୁନର୍ବାର ଫେରିଲା। ଆମର ଧନ୍ୟବାଦ ଦେଉଛୁ ଜିଲ୍ଲାପାଳକୁ, ଆଉ ଆମର ଏ ହାଟବାସୀମାନଙ୍କୁ, ଆଉ ଆମ ଏ ଆଖପାଖ ଅଞ୍ଚଳ ଲୋକମାନଙ୍କୁ। ଆମେ ବହୁତ ଭଲରେ ସଉଦାପତ୍ରଟେ ନେଇକି ଚଳିପାରିମୁ କି ଗୋଟେ ବ୍ୟବସାୟ ପତ୍ର କରିକି ଆମେ ଚଳିପାରିମୁ ବୋଲି ଆଶା କରୁଛୁ।
ହାଟକୁ ପ୍ରଥମେ ଯାଇଥିଲି, ସେଠି ସବୁ ଦେଖିଲି ଯେ ଲୋକମାନେ କେହି ନାହାନ୍ତି। ବ୍ୟବସାୟୀ ପୁନର୍ବାର ପୁଣି ତାଙ୍କ ନିଜ ସ୍ଥାନକୁ ଫେରିଛନ୍ତି ଏବଂ ମା ବିରଜା ତାର ପୁଣି ପୁନର୍ବାର ହାଟର ଯେଉଁ ସ୍ଥିତିକି ଫେରିଛି, ସେଥିପାଇଁ ବହୁତ ଆମେ ଆନନ୍ଦ ଅଛୁ। ସମସ୍ତ ସହରବାସୀ ବି ଆନନ୍ଦ ଅଛୁ ଏବଂ ସବୁ ବ୍ୟବସାୟୀ ଭାଇମାନେ ମଧ୍ୟ ଆନନ୍ଦ ଅଛନ୍ତି ଏବଂ ଆଶା କରୁଛି ହାଟ ହାଇଟେକ୍ରେ ରୂପାନ୍ତରିତ ହେଇ ସମସ୍ତ ମାନେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବ ଏବଂ ପୁନର୍ବାର ଭଲ ଭାବରେ ଚାଲିବ।
ସବୁ ବାଦ ବିବାଦର ଅନ୍ତ ହୋଇ ଆଜି ପୁନର୍ବାର ହାଟ ତାର ପୂର୍ବ ସ୍ଥାନକୁ ଫେରି ପାଇଛି। ଯାଜପୁରରୁ ତାପସ ପାଲଙ୍କ ରିପୋର୍ଟ, MLTV Odia.